ଏଇ ଜୀବନ।
ଆଉ କଣ କି?
ଆଉ କଣ କି?
ରଜା ଭଳିଆ ଠିଆ ହେଇଛି। ମୁଁ ତ ରଜାକୁ ଡରେନି ଆଉ।
ତରକାରୀ ବୁଢୀ ପାଇଁ।
ହଁ, କବୁଡ଼ା ଭାଇନା।
ଘର ସାମ୍ନାକୁ ଆସିଲା ବେଳକୁ କଣ ଗୋଟେ ବାସ୍ନା ହଉଛି, କାରଣ ଏମିତିକା ଟେଷ୍ଟ ହୁଏ, ସେଇଥିପାଇଁ ଲୋକମାନେ ଖାଇ ଦିଅନ୍ତି ଆଉ ଟଙ୍କା ପଇସା କିଛି ନିଅନ୍ତି। ଲୋକ କଣ 5 ମିନିଟ୍ 10 ମିନିଟ୍ରେ ପୁରା ଖାଲି। କଣ କହୁଛ ସାଙ୍ଗମାନେ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ତ ସାଙ୍ଗମାନେ, ପୁରା ମେଘୁଆ ପାଗ କରିଛି, ପୁରା ଅନ୍ଧାର କରିଛି, ଚାରିଆଡ଼େ ପୁରା ଅନ୍ଧାର ଦେଖାଯାଉଛି। ମେଘ ବି ହଉଛି ଟିକେ ଟିକେ। ଆଜି ବୋଲି ନାହିଁ, 2 ଦିନ ହେଲାଣି ମେଘ ହଉଛି। ତ ଆଜିକୁ ମିଶେଇକି 3 ଦିନ ପାଗ ପୁରା କାହାଳିଆ କରିଛି, ପୁରା ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଆଉ ବାହାରକୁ ବାହାରିଲେ ପୁରା ଶୀତ କରୁଛି। ମେଘୁଆ ପାଗରେ କୁଆଡ଼େ ବି ଯାଇ ହଉନି, କାମ ଫାମ କିଛି କରି ହଉନି। ବର୍ଷା ବି ମନେ ପଡ଼ିଲେ ଟିକେ ଟିକେ ହଉଛି, ସେ ବର୍ଷି ଯାଉଛି ମନେ ପଡ଼ିଲେ। କଣ କରିବା, ବାତ୍ୟା ଅଛି, ସେଇଟା ଆପଣମାନେ ଜାଣିଥିବେ ନ୍ୟୁଜରେ ଦେଖିକି, ଆପଣମାନଙ୍କ ଏରିଆରେ ବି ହଉଥିବ। ତ ବାତ୍ୟା ହଉନି, ଖାଲି ମେଘୁଆ କରିକି ଜଷ୍ଟ ମନେ ପଡ଼ିଲେ ଟିକେ ଟିକେ ମେଘ ହଉଛି। ଏଟାକୁ ବାତ୍ୟା କୁହାଯାଏ? ମେଘୁଆ କରିକି ଟିକେ ଟିକେ ମେଘ ବାତ୍ୟା କୁହାଯାଏ? ବାତ୍ୟା ହେଲା ପବନ ଫବନ ଜୋରରେ ବହିବ, ପୁରା ବର୍ଷା ହବ, ଗଛ ପତ୍ର ଭାଙ୍ଗିବ, ଏଇଟାକୁ ବାତ୍ୟା କହନ୍ତି ନା। ଆଉ ବାତ୍ୟାର ପ୍ରଭାବଟା ଟିକେ ପଡୁଛି ଆମ ଆଡେ। ଆଉ ସାଙ୍ଗମାନେ, ମେଘୁଆ ପାଗରେ ଆଜି ଗୋଟେ ଜିନିଷ ଖାଇବାକୁ ମନ ହଉଛି। କଣ ନଉଛ କଂସାରେ? ବରା ପକୁଡି। ଆଉ ପାଗରେ ତ ବରା ପକୁଡି ପୁରା ମସ୍ତ ଜମିବ। ଆଉ ମେଘ ପାଗରେ ସମସ୍ତେ ବରା ପକୁଡିର ପୁରା ମଜା ନଉଛନ୍ତି। ସମସ୍ତଙ୍କୁ ପୁରା ମନ ହଉଛି ବରା ପକୁଡି ଖାଇବା ପାଇଁ। କାହାକୁ ବା ମନ ହବନି ମେଘୁଆ ପାଗରେ ବରା ପକୁଡି ଦେଖିବା? ମେଘୁଆ ପାଗରେ ଖାଇକି ପୁରା ଏନ୍ଜୟ କରୁଛ ଆଉ ନାଇଁ କି? ବରା ପକୁଡିର ମଜା ନଉଛ ଆଉ। ହଉ, ଖାଇ ଚାଲ, ଖାଇ ଚାଲ। ମେଘୁଆ ପାଗ ସହିତ ପୁରା ତାର ଗୋଟେ ଘନିଷ୍ଠ ସମ୍ପର୍କ ଅଛି, ପୁରା ଯୋଡି ଅଛି। ତ ସେଥିପାଇଁ ମେଘୁଆ ପାଗରେ ଖାଇବା ପାଇଁ ମନ ହୁଏ। ଓ କଣ କହୁଛ? ଏଁ, କଣ କହୁଥିଲ? ପଡିବ ପଡିବ, ଦେଖି ଦୌଡ଼ିକି କାଇଁ ଯାଉଛ? କଣ କହୁଥିଲ? ତ ଲାଜ କରିକି ଖାଲି ପଳେଇ ଯାଉଛି। ଆଉ କଣ କହୁଥିଲ ଗୋଟେ? କ୍ୟାମେରା ସାମ୍ନାରେ ଆସିଲେ ଲାଜ କରିକି ପଳଉଛନ୍ତି। କଣ ହେଇଛି କିଏ ଜାଣି ତାଙ୍କର। ଆଗରୁ ତ କ୍ୟାମେରା ସାମ୍ନାରେ ଆସିଥିଲେ ଏ 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କ୍ଲିୟର କଥା କହିପାରୁନାହାନ୍ତି। ଆଗ କ୍ୟାମେରାରେ ଆସୁଥିଲେ, ଏ କରିକି ଯାହା କହିବାର ଥିଲା କହୁଥିଲେ। ଏବେ ତ କ୍ୟାମେରା ସାମ୍ନାକୁ ଆସିଲେ ଲାଜ କରିକି ଦୌଡ଼ିକି ପଳଉଛନ୍ତି। ଆଉ କଣ ହେଇଛି ତାଙ୍କର? ମେଘୁଆ ପାଗରେ ଦାଣ୍ଡ ଆଡେ ଯାଇକି ଦେଖିବା ଦାଣ୍ଡର ପରିବେଶ କେମିତି କଣ, ଦାଣ୍ଡରେ ସବୁ ଲୋକମାନେ କେମିତି କଣ କରୁଛନ୍ତି। ଦାଣ୍ଡରେ ଆଇ ଜଣେ ଆସୁଛନ୍ତି, ସେ ବରା ପକୁଡି ବିକ୍ରି କରୁଛନ୍ତି। ସବୁ ପିଲା ଛୁଆ ମାନେ ବରା ପକୁଡି ଯାଇକି ଆଣିକି ମେଘୁଆ ପାଗରେ ଖାଇକି ଏନ୍ଜୟ କରୁଛନ୍ତି। ପୁରା ବରା ପକୁଡିର ମଜା ନଉଛନ୍ତି ଖାଇକି ମେଘୁଆ ପାଗରେ। ତ ଦାଣ୍ଡ ଆଡେ ଯାଇକି ଟିକେ ଦେଖିବା। ତ ଖାଲି ବରା ପକୁଡି ବୁହିଲା ଆଉ ମେଘୁଆ ପାଗରେ। ଆଉ କାହା ପାଇଁ? ବୁଢୀ ପାଇଁ?
ହଁ, କବୁଡ଼ା ଭାଇନା, କବୁଡ଼ା ନାକି।
ଆଉ ସମ୍ଭାଳି ପାରୁନି। ଏ ମେଘ ପାଗରେ ବରା ପକୁଡିର ମଜା ନେବା ପାଇଁ ବି ସିଏ ବି ଚାହିଁକି ବରା ପକୁଡି ଆଣିକି ଖାଇବ। ଦେଖିଲେ ସେଇଟା ଯୋଉ ପାଚିଆଟରେ ଧାନ ନେଇଥିଲେ, ସେ ତ ଧାନ ନଉଛନ୍ତି, ପଇସା ନାହିଁ, ଧାନ ନଉଛନ୍ତି। ଧାନ ନେଇକି ବରା ପକୁଡି ଆଣିଲେ। ତାଙ୍କର ବି ମନ ହଉଛି ବରା ପକୁଡିର ମଜା ନେବା ପାଇଁ ବର୍ଷା ପାଗରେ। ରାମବାବୁ ବୁଲୁଛନ୍ତି ମେଘ ପାଗରେ ବାହାରେ। ପାଠ ପଢିବା ହେଲା ପିଲାମାନେ? ହଉ, ପକୁଡି ଫକୁଡି ଖାଇସାରିଲାଣି ତ? ହଁ, ତମମାନେ ତ ଆଗରେ। ଆଉ ହଉ, ଖାଅ, ଏନ୍ଜୟ କର। ସାଙ୍ଗମାନେ, ମୁଁ ଆମ ଗାଁ ଚଉପାଟିରେ ଛିଡା ହେଇଛି। ଚଉପାଟି ମାନେ ଦାଣ୍ଡ, ମାନେ କ୍ଲବ ଘର ଆମର ସେଇଟା, ସେଟାକୁ ଆମ ଗାଁରେ ଚଉପାଟି କହନ୍ତି। ତ ଏଇଟା ହଉଛି ଆମ ଗାଁର ସେଣ୍ଟର, ସେ ଜାଗାରେ ମୁଁ ଛିଡା ହେଇଛି। ଦେଖନ୍ତୁ ପରିବେଶ କେମିତି, ଭ୍ୟୁ କେମିତି ଦେଖାଯାଉଛି ଦାଣ୍ଡର। ଆଉ ଆମ ଗାଁ ଦାଣ୍ଡରେ ସବୁବେଳେ ଲୋକ, ସବୁବେଳେ ଲୋକ ଗହଳି। ଏଠି ଦେଖନ୍ତୁ, ଏପଟେ ସେଇଠି ଆଇ ଜଣେ ବରା ପକୁଡି ବିକୁଛନ୍ତି। ଆମ ଗାଁରୁ ନାହିଁ, ଆମ ପାଖ ଗାଁରୁ ବରା ପକୁଡି ବିକୁଛନ୍ତି। ସବୁ ବର୍ଷ ବରା ପକୁଡି ବିକ୍ରି କରି ଆଣନ୍ତି। ଦେଖନ୍ତୁ କେତେ ଭିଡ ହେଇଛି ସେଠି। ଆଉ ଏପଟେ ଅଜା ଘୋଡେଇ ଗାଡେଇକି ଗାମୁଛା ଛିଡା ହେଇଛନ୍ତି, ଶୀତ କରୁଛି ତାଙ୍କୁ। ଆଉ ତମକୁ ଟିକେ ଟିକେ ଶୀତ କରୁଛି ବୋଧେ ଆଉ ସେଥିପାଇଁ ଗାମୁଛାଟା ଘୋଡେଇ ହେଇଛ। ଆଉ ବେଶୀ ଶୀତ କରିଦେଲେ କମଳ ଘୋଡେଇ ହେଇଥାନ୍ତା। ତ ଅଜା ଦେଖନ୍ତୁ ଏପର୍ଯ୍ୟନ୍ତ
ରଜା ଭଳିଆ ଠିଆ ହେଇଛି।
ଅଜା କହୁଛନ୍ତି ମୁଁ ରଜା। ସତରେ ରଜା। ଆଉ ପୁରୁଣା ଲୋକ, ତାଙ୍କର ବଡି ପୁରା ଷ୍ଟ୍ରଙ୍ଗ।
ମୁଁ ତ ରଜାକୁ ଡରେନି ଆଉ।
ପୁରା ଷ୍ଟ୍ରଙ୍ଗ। ଆଉ ରଜାକୁ ବି ଡରନ୍ତିନି।
ଜଣେ ମୋ ସାଙ୍ଗେ ଗଲେ ରଜାର ପାଲଟାବେ।
ଆଉ T90ର ଗଞ୍ଜି ପିନ୍ଧିଛନ୍ତି, ସ୍ପୋର୍ଟସ ଗଞ୍ଜିଟା। ଆମେ ମାନେ ମୁଁ କେବେ ଜୀବନରେ ସ୍ପୋର୍ଟସ ରଜା ପିନ୍ଧିଛନ୍ତି।
12 ବର୍ଷ ହେଲା। 12 ବର୍ଷ।
ଟୋକାଟା ଆଉ।
12 ବର୍ଷ ହେଲା ନା ଗଞ୍ଜିଟା।
କୁଆଡେ?
କୋଉଠି?
କଣ କହୁଛନ୍ତି? ମୋ ପାଖକୁ ଆସିଥିଲେ, କାହିଁ ତ ଘରେ ଦେଖା ହେଇନି। ଦାଦା ମୋ ପାଖକୁ ଆସିଥିଲେ, ମୁଁ ଘରେ ଶୋଇଥିଲି। ମେଘ ପାଗ ତ ଉଠିବାକୁ ଟିକେ ମନ ହେଲାନି, ତ ସେଥିପାଇଁ ଟିକେ ଲେଟରେ ଉଠିଲି। ଆସିଥିଲେ ଦାଦା ମୋ ପାଖକୁ। ଆଉ ଶୀତ କରୁଛି ତ ସେଥିପାଇଁ ଜ୍ୟାକେଟ ଫାକେଟ ପିନ୍ଧୁଛନ୍ତି। ଆଉ କଣ କରିବା?
ମେଳକ ହଁ, ହଉ।
କିରା କହିଲ?
ମେଳକ ତ ଅଛି, ଆଉ ଏଥିରେ କଣ ଅଛି? ମଣିଷ ଜୀବନ ସଙ୍ଗମ ହେଇ ମେଳକ ହବା ଦରକାର ଦୁନିଆରେ।
ଲିଙ୍କ ଥିବା ଦରକାର।
ହଁ, ଏତିକି।
ଆଉ ଲିଙ୍କ ଥିଲେ ସବୁ ମିଳିବ।
ପନ ତାଲଚେର ଗଲି ଯେ ଇଏ ଡାକୁଛି, ସେ ଡାକୁଛି, ସେ ଡାକୁଛି, ବିରଜି ଆଉ ବିରଜି ଆଉ।
ଡାକିବେନି କଣ ପାଇଁ? ଲିଙ୍କ
ଅଛି ଅଛି ନା ଆଉ ମାର୍କେଟରେ ଆଉ।
ଏଇ ତ ଜୀବନ ଆଉ।
ଏଇ ଜୀବନ।
ଆଉ କଣ କି?
ଆଉ କଣ କି?
ହଉ, ଯାଉଛ ଘରକୁ?
ତମ ଘର।
ସରିଲାଣି?
ପକୁଡ଼ି ବରା ବୋଲି।
ଏତିକି ନେଇ ସାରିଲେଣି ଲୋକମାନେ। ଧାନ ଏତିକି ହେଇଛି।
ପଇସା ଦବନି?
ତରକାରୀ।
ଦେଇଛି ପଇସା।
ମୁଁ କହିଲି ମୁଁ ଆଇଟାକୁ ଟିକେ ଫଟୋ କରିଦିଏ। ଅଜା, ଖାଉଛ? ଖାଉଛ? ବଡ ବଡ ହୋଟେଲରେ ଖାଇବା ଠୁ ବରା ପକୁଡି ଖାଇବାର ମଜା କିଛି ଅଲଗା। କାରଣ ହୋଟେଲରେ ବରା ପକୁଡି ତ ଭଲ ଲାଗେ, କିନ୍ତୁ ଏ ଆଈଙ୍କ ବରା ପକୁଡି ଭାରି ଟେଷ୍ଟ ଲାଗେ। ମୋ ଗାଁରେ ଯେତେ ଖାଆନ୍ତି ପୁରା ମାନେ ବିଶ୍ୱାସ କରନ୍ତୁ, ପୁରା ମେଞ୍ଚେ ଆଣିଲେ ବି 5-10 ମିନିଟରେ ପୁରା ଖାଲି ହେଇଯିବ। କଣ ହୋଟେଲରେ ଖାଲି ହେଇଯାଏ? ଖାଲି ହୁଏନି, କାରଣ ଏମିତିକା ଟେଷ୍ଟ ହୁଏ, ସେଇଥିପାଇଁ ଲୋକମାନେ ଖାଇ ଦିଅନ୍ତି। ଆଉ ଟଙ୍କା ପଇସା କିଛି ନିଅନ୍ତିନି, ଖାଲି ଧାନରେ ବେପାର ହୁଏ ତାଙ୍କର। ବହୁତ ଟେଷ୍ଟ ଲାଗେ। ଆପଣମାନେ କଣ କହିବି ଆପଣମାନଙ୍କୁ, ଆପଣମାନେ ଯଦି ଖାଇଥାନ୍ତେ ଜାଣିଥାନ୍ତେ। ତ ସତ କହୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ଆଉ ଟେଷ୍ଟ ନ ଲାଗୁଥିଲେ ଏତେ ଲୋକ କଣ 5 ମିନିଟ୍ 10 ମିନିଟ୍ରେ ପୁରା ଖାଲି କରିଦିଅନ୍ତେ ତାଙ୍କ ଜିନିଷ ସବୁ? ବହୁତ ବଢିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ। ତାଙ୍କର ବି ଦେଖିଲେ ସରିଗଲାଣି, ଅଳ୍ପନାକୁ ପାଞ୍ଚ ସାତଟା ଅଛି। ଆଉ ଧାନ ବି ଏତିକି ହେଲାଣି ତାଙ୍କର, ଆଉ ତରକାରୀ ବି ସରିଗଲାଣି। ତ ସମସ୍ତେ ଗାଁ ସାରା ଲୋକ ଏ ବରା ପକୁଡ଼ି ଖାଇକି ମେଘ ପାଗରେ ପୁରା ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ତ ସାଙ୍ଗମାନେ, ଗାଁର ଦେଖନ୍ତୁ ଭିଉ, ପୁରା ପୁରା ମେଘୁଆ ପାଗରେ ପୁରା ଭିଉ ପୁରା ମସ୍ତ ଦେଖାଯାଉଛି ଚାରିଆଡେ।
ପଇସା ଦେଇଛ?
ଶୀତ ଦିନରେ ତ ମେଘୁଆ ପାଗରେ କେମିତି ଶୀତ କରେ ବାହାରକୁ ଆସିଲେ ଆପଣମାନେ ଜାଣିଥିବେ। ମତେ ଶୀତ କରୁଛି, ହେଲେ ଟିକେ କଣ କରିବା ଆଉ, ଶୀତ କଲେ ବି ଟିକେ ସହିବାକୁ ପଡିବ। ତଥାପି ଦେଖିପାରୁଥିବେ ସାଙ୍ଗମାନେ, ତଥାପି ବି କଷ୍ଟମର ଛାଡ଼ ନାହିଁ। କଷ୍ଟମର ମାନେ ଆସିକି ନେଉଛନ୍ତି, ଛୋଟ ଛୋଟ ଛୁଆମାନେ ବେଶୀ ନେଉଛନ୍ତି। ରାମବାବୁ ବି ଆସିଲେଣି, ଖାଲି ହାତରେ ଆସିଛନ୍ତି। କାଇଁ ଧାନ ଫାନ ଆଣିଲନି, ପକୁଡ଼ି ନେଇଥାନ୍ତ। ଏ ଦେଖ ଚିଆଁ, ଚିଆଁ ନଉଛି ପକୁଡ଼ି। ଦେଖ ଚିଆଁ, ପକୁଡ଼ି ନଉଛ? ଆଉ ଖାଇକି ଏନ୍ଜୟ କର, ମଜା ଲାଗିବ ମେଘ ପାଗରେ ଖାଇବା ପାଇଁ। ଚାଲ ଘରକୁ ଯିବ, ଧାନ ନେଇକି ଆସିବ। ସରିଯିବ, ଆଉ ଦି ଚାରିଟା ଅଛି। ଚାଲ। ଏଇଟା ହଉଛି ଆମ ସାହି। ଏଇ ଦାଣ୍ଡଠୁ ସାହି ଭିତରକୁ ଯିବା ପାଇଁ ରାସ୍ତା। ଦାଣ୍ଡଠୁ ଏଇ ସାହିଟାରେ ଆମ ଘର ସେ ମୁଣ୍ଡରେ। ରାମବାବୁ ଚାଲି ଚାଲିକି ଦୌଡ଼ି ଦୌଡ଼ିକି ଯାଉଛନ୍ତି। ତ ସାଙ୍ଗମାନେ, ଦାଣ୍ଡ ଆଡୁ ଘର ସାମ୍ନାକୁ ଆସିଲା ବେଳକୁ କଣ ଗୋଟେ ବାସ୍ନା ହଉଛି। ତ ଯାଇକି ଦେଖିବା, ପଛପଟେ ତ ଆମର ଚୁଲିଟା, ଯାଇକି ଦେଖିବା କଣ ବାସ୍ନା ହଉଛି, ସୀମା କଣ ତିଆରି କରୁଛନ୍ତି। ଛଣାଛଣି ବାସ୍ନା ହଉଛି ବୋଧେ। ଆଉ କଣ କରୁଛ? ବାସ୍ନା ହଉଛି ତ କଣ ଗୋଟେ କରୁଛ?
ପକୁଡ଼ି।
ବାପରେ!
ଆଜି
ଦେଖନ୍ତୁ, ସୀମା ସକାଳୁ ସକାଳୁ ପକୁଡି ଛାଣିଲେଣି। ସକାଳୁ ସକାଳୁ କଣ ପକୁଡି ଆଜି?
ଆଜି ମେଘୁଆ ପାଗ ନା।
ମେଘୁଆ ପାଗ।
ପାଗରେ ଆଜି ପକୁଡି ଯୋଡିଆ ଖାଇଲେ ଭଲ ଲାଗିବ।
ଆଚ୍ଛା, ତ ମେଘୁଆ ପାଗରେ ପକୁଡି ଖାଇଲେ ଭଲ ଲାଗିବ। କଣ ପାଇଁ ପକୁଡି ଖାଇଲେ ଭଲ ଲାଗେ, ଆଉ କିଛି ଖାଇଲେ ଭଲ ଲାଗେନି?
ମେଘୁଆ ପାଗରେ ପକୁଡି ଖାଇଲେ ଭଲ ଲାଗେ, ଆଉ ଅନ୍ୟ କିଛି ଖାଇଲେ ଭଲ ଲାଗେନି।
ମେଘୁଆ ପାଗ ସହିତ ପକୁଡିର କିଛି ଲିଙ୍କ ଅଛି।
ଗରମ ଗରମ ପକୁଡି।
ଦେଖନ୍ତୁ କେତେ ସୁନ୍ଦର ପକୁଡି ଛାଣିଛନ୍ତି ସୀମା।
ଏଇଟା ଆଳୁ କାଟିଛି, ଆଳୁକୁ ବେସନରେ ଗୋଳେଇକି ଛାଣିବି।
ଆଳୁ ଚିପ୍ସ କରିବ?
ହଁ।
ଗୋଲ ଗୋଲ କରି କାଟିଛ ନା?
ହୁଁ, ଆଳୁ ଚିପ୍ସ।
ଏ ବେସନଟା ଗୋଟେ ପ୍ୟାକେଟ ଢାଳି ଦେଇଛ ପୁରା?
ହଁ।
ଏଇ ବେସନର ପକୁଡି ଅଧିକା ହଉଛି ନା?
ହଁ, ଏ ବେସନଟା ବହୁତ ଭଲ। ଏଇଟା ଭଲ।
ଆଉ ତ ପକୁଡି ଦେଖିକି ମୋ ପାଟିରୁ ଲାଳ ବହିଲାଣି ଆଉ।
ଖାଇଦିଅ।
ପୁରା ଲାଲ ଲାଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ସାଇଜ ହେଇଛି ପୁରା। ଗୁରିଆଣୀଠୁ ବି ତମେ ଭଲ ପକୁଡି ମସ୍ତ ବନଉଛ। ଟେଷ୍ଟ ତ ତମର ଭଲ ଲାଗେ।
ବିକ୍ରି କରିବା ହେଲେ ଆଉ।
ମୁଁ ଦେଖିକି ଆସିଲି ଏବେ ଦାଣ୍ଡରୁ ଗୁରିଆଣୀ ବିକୁଛି, ତା ପକୁଡି ତମ ପକୁଡିଟା ଆହୁରି ବଢିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସୀମା ପକୁଡି ଛଣା ଛଣିରେ ପୁରା ବ୍ୟସ୍ତ। ପୁରା ଛାଣିକି ପୁରା ଗୋଟେ ସିଲଭର ଗାଙ୍ଗୁଲାରେ ପୁରା ଫୁଲ କରିସାରିଲେଣି, ଆହୁରି ବି ଅଛି, ଦି ଗାଙ୍ଗୁଲା ହବ। ତ ସାଙ୍ଗମାନେ, ମୋର କିଛି ଯୋଜନା ନଥିଲା ସେମିତି ପକୁଡି ଫକୁଡି କରିବା ପରେ। ତ ସୀମା ମତେ କହିଲା ଆଜି ମେଘୁଆ ପାଗ କରିଛି, ଆଜି ପକୁଡି ଖାଇବାକୁ ମନ ହଉଛି। ମୁଁ କହିଲି ହଉ ଠିକ ଅଛି, ମନ ଯଦି ହଉଛି ଆଣିକି ଖାଅ, ତମେ ଖାଇବ, ସମସ୍ତେ ଖାଇବେ।
ଯାହାକୁ ଭଲ ଲାଗେ।
ତ ଏଇଟା ସତ କଥା, ମାନେ ଆପଣମାନେ ବି ଜାଣିଥିବେ ମେଘ ପାଗ ସହିତ ପକୁଡ଼ିର କିଛି ସାମଞ୍ଜସ୍ୟ ଅଛି। ତ ସେଥିପାଇଁ ଲୋକମାନେ ପ୍ରାୟ, ମୁଁ ଶୁଣିଛି, ମେଘ ପାଗ ହେଲେ କହିବେ ପକୁଡ଼ି ଟିକେ ଖାଇବାକୁ ମନ ହଉଛି, ମେଘ ପାଗ ହେଲେ କହିବେ ପକୁଡ଼ି ଟିକେ କରିଥାନ୍ତେ କି, ପକୁଡ଼ି ଟିକେ ଖାଇବା କି। ତ ମେଘ ପାଗରେ ପକୁଡ଼ି ମନ ହୁଏ। ଆଉ ଅଲଗା କିଛି ଜିନିଷ ଲୋକମାନଙ୍କର ଖାଇବା ପାଇଁ କଣ ପାଇଁ ମନ ହୁଏନି? ପକୁଡ଼ିଟା ସାମାନ୍ୟ ଏଇ ପକୁଡ଼ିଟା କେତେ ପଇସା? ପ୍ୟାକେଟଟା 40 ଟଙ୍କା ହେଲେ 5-6 ଜଣ ପୁରା ଆରାମସେ ଖାଇବେ। ଆଉ କିଛି ଅଲଗା ଜିନିଷ କାହିଁ ମନ ହୁଏନି, ସାମାନ୍ୟ ପକୁଡ଼ିଟା ଖାଇବା ପାଇଁ ମନ ହୁଏ। ତ ମେଘୁଆ ପାଗ ସହିତ ପକୁଡ଼ିର କିଛି ଅଛି, ମାନେ ମେଘୁଆ ପାଗ ହେଲେ ପକୁଡ଼ି ଖାଇବା ପାଇଁ ମନ ଡାକେ। ତା କ'ଣ କେମିତି ଅଛି ମୁଁ ଜାଣିନି, ମୁଁ କହିପାରିବିନି। ତ ଆଗରୁ ସେଇଟା ଚାଲିଛି, ମେଘ ପାଗ ହେଲେ ପକୁଡ଼ି ଖାଇବା ପାଇଁ ମନ ହୁଏ। ତ ସୀମା ଅଧା ବନେଇଲେଣି, ଆଉ ଅଧା ଅଛି, ସବୁ ବନେଇବେ, ପୁରା ଆଜି ଜମିବ। ଆଉ ଦାଣ୍ଡରେ ତ ଦେଖିଲେ ଗୁରିଆଣୀ, ସେ ତାଙ୍କର ପକୁଡ଼ି ବିକୁଛନ୍ତି, ଗାଁ ଲୋକମାନେ ସବୁ ନେଇକି ଖାଉଛନ୍ତି। ଆଉ ମେଘୁଆ ପାଗରେ ସେ ବିକ୍ରି କରି ଆଣିଛନ୍ତି, ପୁରା ଲୋକମାନଙ୍କର ମନ ଖୁସ, ପୁରା ଦିଲ ଖୁସ। ଏଇ ମେଘୁଆ ପାଗରେ ସେମାନେ ପକୁଡ଼ି ଖାଇକି ଏନ୍ଜୟ କରିବେ, ପକୁଡ଼ିର ମଜା ନେବେ। ତ ସାଙ୍ଗମାନେ, ସୀମା ବି ବନେଇ ସାରିଲେଣି, ଆମେ ଖାଇବୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବି ପକୁଡ଼ି ମେଘ ପାଗରେ ବନେଇକି ଖାଇବେ। ଘର ଭିତରେ ବସିକି ପାଠ ପଢୁଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ 8ଟା ବାଜିଗଲାଣି। ତ ଘରେ ବସିକି ସାଙ୍ଗବାବୁ ପାଠ ପଢୁଛନ୍ତି। ବାହାରେ ବି ଯୋଉ ପାଗ କାହାଳିଆ କରିଛି, ବର୍ଷା ବି ରିମ୍ ପକଉଛି, ବାହାରକୁ ଗଲେ ଭିଜିଲେ ଜ୍ୱର ଫର ହବ। ତ ସେଥିପାଇଁ ଗୋଟେ ବଢିଆ କାମ କରୁଛନ୍ତି, ବସିକି ପଢୁଛନ୍ତି। ଆଉ କଣ କରିବେ ମେଘ ପାଗରେ? ବସିକି ପଢ, ଲେଖ ଜଲ୍ଦି, 100 ଯାଇକି ଲେଖ, ତାପରେ ପକୁଡ଼ି ଖାଇବ। ମା ବନେଇଛନ୍ତି, ହେଲା, ଜଲ୍ଦି ଲେଖ ସୁନା ପୁଅ। ମାନେ ପକୁଡ଼ି ଖିଆ ଚାଲିଛି। ଖାଇଚାଲ, ଖାଇଚାଲ। ଖାଉନ, ଧରିଛ କାଇଁ? ଖାଅ। ତମେ ବି ଖାଉଛ? ବା ଆଁ କରିଛ, ଦାନ୍ତ ଉଠିନି, ଖାଇବ କଣ? ଉଠିଛି, 3ଟା ଉଠିଲାଣି। ମେଘୁଆ ପାଗରେ ପିଲାମାନଙ୍କର ବି ମନ ହଉଛି ପକୁଡ଼ି ଖାଇବା ପାଇଁ, ସେମାନେ ବି ଖାଉଛନ୍ତି। ମେଘ ପାଗରେ ପକୁଡ଼ି ଖାଇକି ଏନ୍ଜୟ କରୁଛନ୍ତି। ରାମବାବୁ ଏପଟେ ବସୁଛନ୍ତି, ଇଏ ସୁବୁଧ ଆଉ ଶ୍ୟାମବାବୁ ଏପଟେ, ଆମର ଟିକି ବାବୁ ଭଣଜା, ସିଏ ବି ଖାଉଛନ୍ତି। ଦେଖନ୍ତୁ, ତାଙ୍କର ଦାନ୍ତ ଉଠିନି ଭଲସେ, ଚାରିଟା ଦାନ୍ତ ମାତ୍ର, ଚାରିଟା ତିନିଟା ମାତ୍ର ଦାନ୍ତ ଉଠିଛି, ତଥାପି ତାଙ୍କର ପକୁଡ଼ି ଖାଇବା ପାଇଁ ବହୁତ ମନ। ସେ ବସିକି କିନାରେ ଖାଉଛନ୍ତି। ତମ ପକୁଡ଼ି କୁଆଡେ ହଜିଗଲା? ତାଙ୍କ ପକୁଡ଼ି କୁଆଡେ ହଜିଗଲା, ସେ ଖୋଜୁଛନ୍ତି, ଖୋଜିକି ଖାଉଛନ୍ତି। ଦେଖ। ହଁ, ସେ ଯାହା ମାନେ ଛୋଟ ଛୁଆ ନା, ଯୋଉ ଜିନିଷ ବି ଚାଲି ନାହାନ୍ତି, ଗୁରୁଣୁଛନ୍ତି। ଏଇଠି ଏ ଏରିଆଟା ହଉଛି ତାଙ୍କର। ସେ ଦିନ ସାରା ଏ ଏରିଆରେ ପୁରା ଖେଳିବେ, ବୁଲିବେ, ଯାହା ଜିନିଷ ତଳେ ପଡିଥିବ ପାଟିରେ ସବୁ ପୁରେଇ ଦେବେ। ଆଉ କୁଆଡେ ହଜିଗଲା ତମ ପକୁଡି? ତାଙ୍କ ପକୁଡି ହଜିଗଲା କୁଆଡେ, ପ୍ୟାଣ୍ଟ ତଳ ଆଡେ ପକେଇଦେଲେ ତ ଲୁଚିଗଲା, ତ ସେ ଖୋଜୁଛନ୍ତି।
ତାକୁ ଦେଇଦେ, ହଁ।
ଦେଇଦିଅ ଗୋଟେ ମାମାକୁ। କେହି କାହାର ଖାଅନି, ନିଜ ନିଜର ଯେତିକି ଦିଆ ହେଇଛି ଖାଅ, ସବୁତିକ ଖାଇବ, କେହି ପକେଇବନି ତଳେ, ହେଲା। ତ ଯାହା ହଉ, ଖୁସି ଲାଗୁଛି ପିଲାମାନଙ୍କୁ ଦେଖିକି। ମେଘ ପାଗରେ ବଡ ଲୋକମାନଙ୍କ ତ ମନ ହୁଏ ପକୁଡି ଫକୁଡି ଖାଇବା ପାଇଁ, ଛୋଟ ଲୋକମାନେ ବି ଖାଉଛନ୍ତି, ଛୋଟ ପିଲାମାନେ ବି ଖାଉଛନ୍ତି, ବହୁତ ବଢିଆ। ତ ସାଙ୍ଗମାନେ ଦେଖିଲେ ଛୋଟ ପିଲାମାନେ କେମିତି ବସିକି ମିଶିକି ପୁରା ଖାଉଛନ୍ତି, ବହୁତ ବଢିଆ ଲାଗୁଛି ଦେଖିକି। ଆଉ ତମେ କୁଆଡେ ପଳେଇ ଯାଉଛ? ତମେ ଖାଅ, ସରିଗଲାଣି ତମର? ସେ ଖାଇଦେଲେ, ତାଙ୍କୁ ଦିଆ ହେଇଥିଲା ଦିଟା, ଖାଇଦେଲେ, ଖାଇକି ଫେରେ ଯାଉଛନ୍ତି ତାଙ୍କ ମାଇଙ୍କଠୁ ଆଣିବା ପାଇଁ ପଛପଟୁ। ତମେ ଖାଇଦେଲ? ଏଇ ତ ଅଛି ଦିଟା। ଭଣଜାକୁ ଥଣ୍ଡା ହେଇଯାଇ ନାକରୁ ପୁରା ସିଗାଣି ବାହାରୁଛି। ଏଇ ଯୋଉ ପାଗ କରିଛି, 3 ଦିନ ହେଲାଣି ତ ମେଘୁଆ ପାଗ କରିଛି, ମେଘ ବି ଟିକେ ଟିକେ ହଉଛି, ଏଇ ପାଗରେ ଥଣ୍ଡା ହେଇଯାଇଛି ତାକୁ। ମତେ ତ ବି ଥଣ୍ଡା ହେଇଯାଇଛି ଟିକେ। ମୁଁ 3 ଦିନ ହେଲାଣି ସାଙ୍ଗମାନେ ବିଶ୍ୱାସ କରନ୍ତୁ ଗାଧେଇନି ଜମା, ଖାଲି ପୁଛି ପୁଛା ହଉଛି। ଜର ଫର ହେଇଗଲେ ହଇରାଣ ହେଇଯିବି ନା। ହଁ, ଖାଇଦିଅ, ଖାଇଦିଅ ସବୁ। ମେଘ ରିମ୍ ରିମ୍ ପକଉଛି ପୁରା, ଘଣ୍ଟାଟେ ହେଲାଣି ଏମିତି ରିମ୍ ରିମ୍ ପୁରା, ଯେମିତି ସ୍ପ୍ରେ ସ୍ପ୍ରେ ଯେମିତି ମାରାଯାଏ ସେମିତି ପୁରା ରିମ୍ ରିମ୍ ବର୍ଷା ପକଉଛି। ମତେ ଲାଗୁଛି ଆଜି ଦିନ ସାରା ଏମିତି ସ୍ପ୍ରେ ମାରିଲା ଭଳିଆ ବର୍ଷା ହବ। ଜୋରରେ ହଉନି, ଏମିତି ରିମ୍ ରିମ୍ ଖାଲି କରୁଛି। ଆଉ ଅଜା ଦେଖନ୍ତୁ ସେପଟେ ଘୋଡେଇ ଘାଡେଇକି ପୁରା ବୁଲୁଛନ୍ତି। ଆଉ କଣ କରିବା, ଆଉ କୁଆଡେ ବି ଯିବାକୁ ବାହାରକୁ ମନ ହଉନି, କିଛି କରିବାକୁ ବି ମନ ହଉନି। କାମ ଫାମ ଟିକେ ଅଛି ତ ଯିବାର ଥିଲା, ତ ଏଇ ଯୋଉ ପାଗ ଦେଖିକି ପୁରା ମନ ହଉନି, ଆଉ ଖାଲି ପକୁଡି ଖାଇକି ଘୋଡେଇ ଘାଡେଇକି ଶୋଇବା ପାଇଁ ମନ ହଉଛି। ଆଉ ସୀମା, ତମେ ପକୁଡି ଖାଇଲଣି? ଆଉ ଦିଦି, ତମେ କଣ ଭାତ ଖାଉଛ? ପକୁଡି କାହିଁ ଖାଉନ?
ପକୁଡି ଦେଲାନି ମତେ ଆଉ।
ତମେ ଖାଉଛ ତ।
କାଇଁ ପକୁଡି ନାହିଁ, ଆଳୁରା।
ଦିଦି ଆମର ପଖାଳ ଭାତକୁ ଆଉ ପକୁଡି ଚକଟିକି ଖାଉଛନ୍ତି। ମୁଁ ତ ଖାଇନି, ମତେ କାହିଁ ଡାକୁନ? ତମେମାନେ ସମସ୍ତେ ଖାଇଲଣି, ମତେ ଡାକିବନି ନାଇଁ କି? ଆଗେ ଖାଇଦଉଛ ତମେ।
ହଉ, ଖାଅ।
ଆମେ ଆଗ ଖାଇବ।
ତମେ ଛାଣିଥିଲ, ଆଗ ଖାଇବନି? ହଉ, ଖାଅ, କିଛି ଅସୁବିଧା ନାହିଁ, କିଛି ନାହିଁ, ଖାଅ ଖାଅ। ମୁଁ ସେମିତି ଜୋକରେ କହିଦେଲି, ଖରାପ ହେବନି। ଆଉ ଖାଇବା ଜିନିଷଟା ଖାଇବନି? ଟାଇମ୍ 10ଟା ପାଖାପାଖି ହେଇଗଲାଣି। ପକୁଡ଼ି ଆଉ ଚିଲି ସସ୍। ଆଉ ତମେ ତ ଚିଲି ସସ୍ ନହେଲେ ପକୁଡ଼ି ଖାଇବନି। ଆଉ ତମେ ଖାଇସାର, ମତେ ଦବ, ମୁଁ ଖାଇବି ପକୁଡ଼ି। ହେଲା, ତମେ ଦିଦି ଖାଇଦେବ ସବୁ ଦିଅ। ହେଲା, ପକୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି? ଶିଲା ଦିଦି ଆଉ ସୀମା ଏପଟେ ଖାଲି ପକୁଡ଼ି ଖାଉଛନ୍ତି ଚିଲି ସସ୍ ଗୋଳେଇକି। ଏପଟେ ଦିଦି ପଖାଳ ଭାତକୁ ପକୁଡ଼ି ଚକଟିକି ଖାଉଛନ୍ତି। ଆପଣମାନେ ଖାଇଥିବେ ପଖାଳ ସାଙ୍ଗରେ ପକୁଡ଼ି ଚକଟିକି, ବହୁତ ବଢିଆ ଲାଗେ। ମୁଁ ବି ଖାଏ। ତ ମୁଁ ତ ଖାଇନି ପକୁଡ଼ି ଏପର୍ଯ୍ୟନ୍ତ, ଆଉ ପରେ ଖାଇସାରିଲେ ସେମାନେ 2 ଜଣ ଖାଇବା। ହଉ, ଦେଖିବା। ସୀମା ତ କହିଲେ ବହୁତ ବଢିଆ ଟେଷ୍ଟ ଲାଗୁଛି। ମୁଁ ଖାଇଲେ ମୁଁ ଜାଣିବି ନା କେମିତି ଲାଗୁଛି ବୋଲି। ହଉ, ଖାଅ। ପୁରା ଗରମ ଗରମ ପକୁଡ଼ି। ସାଙ୍ଗମାନେ, ପକୁଡ଼ି ପିଲାମାନେ ଖାଇସାରିଲେଣି, ମୁଁ ଏବେ ଖାଇବି।
ରହରେ ହଉଛୁ କିଆଁ?
ଲମ୍ବା ପକୁଡ଼ି ତ, ପକୁଡ଼ି ତ ଟେଷ୍ଟ ଲାଗେ, ସେଟା ଆପଣମାନେ ଖାଇଥିବେ, ସମସ୍ତେ ଜାଣିଥିବେ ପକୁଡ଼ି ଟେଷ୍ଟ ଲାଗେ। ତ ପକୁଡ଼ି ସାଙ୍ଗରେ ଏଇଟା ଦେଖନ୍ତୁ, ଚିଲି ସସ୍। ଚିଲି ସସ୍ ରେ ମିଶେଇକି ଖାଇଲେ ଆହୁରି ବଢିଆ ଲାଗେ, ମସ୍ତ ଲାଗେ। ମୁଁ ପକୁଡ଼ି ଖାଇଲେ ଖାଲି ପକୁଡ଼ି କେବେ ଖାଏନି, ଚିଲି ସସ୍ ଗୋଳେଇ ଖାଏ। ଚିଲି ସସ୍ ଗୋଳେଇ ଖାଇବା ପାଇଁ ମତେ ଭଲ ଲାଗେ, ମସ୍ତ ଲାଗେ ପୁରା। ଟମାଟୋ ସସ୍ ଖାଏନି। ପୁରା ମୁଣ୍ଡା ମୁଣ୍ଡା ଗୁଡା ନାଇଁ?
ହୁଁ।
ପାଣି ଟିକେ ପୁରେଇ ଦେଲେ ହେଇତା।
ଦେଖିଲ, ଏଟା ନାଚି ହଉଛୁ କିଆଁ? ଛାଡ।
ଆଳୁ ଚିପ୍ସ ବି ହେଇଛି। ଏଇଟା ହଉଛି ଆଳୁ ଚିପ୍ସ, ଆଉ ସେଇଟା ହଉଛି ଲମ୍ବାଟା ହଉଛି ପକୁଡ଼ି। ଆଳୁ ଚିପ୍ସ ଟା ଖାଇବା ଦେଖା କେମିତି ଲାଗୁଛି। ଭଲ ଲାଗୁଛି, ବହୁତ ବଢିଆ ହେଇଛି।
କେତେ ରେ ହଲେ ହଉଛ?
ତମେ ଦୁଷ୍ଟ ହୁଅନି, ପାଠ ପଢ। ଖାଇସାରିଲେ ପକୁଡି ନା, ପାଠ ପଢ, ବାହାରେ କେହି ବୁଲିବନି। ବଢିଆ ଲାଗୁଛି ପକୁଡି ତ ଟେଷ୍ଟ ହେଇଛି। ମଞ୍ଜା, ଇଆଡେ ଇଆଡେ। ଶୁଣୁନାହାନ୍ତି, ଦିଟା ଖାଇଲେ ତାଙ୍କ ପେଟ ପୁରିଗଲା, ଆଉ ଖାଇବାକୁ ତାଙ୍କର ମନ ନାହିଁ। ତମେ ଖାଇବେ? ତ ସାଙ୍ଗମାନେ, ମେଘ ପାଗରେ ପକୁଡି ଖାଇକି ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ହଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ ଗୋଟେ କରିଦେବେ। ରହିଲି ସାଙ୍ଗମାନେ, ମେଘ ପାଗରେ ଆପଣମାନେ ପକୁଡ଼ି ଫକୁଡ଼ି ଖାଇକି ଏନ୍ଜୟ କରନ୍ତୁ, ପକୁଡ଼ିର ମଜା ନିଅନ୍ତୁ। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ ଖାଇ ପିଇ ଧନ ମରି ହରିଜନ। ତ କଣ କରିବା, ମେଘ ପାଗରେ ଟିକେ ପକୁଡ଼ି ଖାଇଲେ ଭଲ ଲାଗିବ। ତ ଆପଣମାନେ ଖାଆନ୍ତୁ, ଖାଇବେ, ପିଲାମାନେ ବି ଖାଇଲେ, ଦେଖିଲେ ଗାଁ ଲୋକମାନେ ବି ବୁଢୀ ଆଣିଥିଲା, ସବୁ ଖାଇଲେ, ବୁଲି ବୁଲିକି ଚୌପତି ଠୋଲାରେ ଖାଉଥିଲେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବି ପକୁଡ଼ି ଫକୁଡ଼ି ମେଘ ପାଗରେ ଖାଆନ୍ତୁ ବନେଇକି, ଦେଖିବେ କେମିତି ମଜା ଲାଗିବ। ଆପଣ ତ ଜାଣିଥିବେ ଆଉ କେମିତି ମଜା ଲାଗେ ପକୁଡ଼ି ଖାଇବା ପାଇଁ ମେଘ ପାଗରେ। ଆଉ ଫାଷ୍ଟରୁ କହିଥିଲି ମେଘ ପାଗ ସହିତ ପକୁଡ଼ିର ଲିଙ୍କ ଅଛି, କିଛି ନା କିଛି ଅଛି। ତ ସେଥିପାଇଁ ମେଘ ପାଗ ହେଲେ ପକୁଡ଼ି କଥା ମନେ ପଡ଼ିଯାଏ। ଆଉ ତ ଆମର ବି ମନେ ପଡ଼ିଗଲା, ଆମେ ଘରେ କରିକି ଖାଇଲୁ। ଗାଁ ଲୋକମାନେ ବି ବନେଇକି ଖାଇଥାନ୍ତେ, କିନ୍ତୁ ବୁଢ଼ୀ ଆଣି ଆଣିଲା ଭାରି। ବୁଢ଼ୀ ଆଣିକୁ ଆଣିକି ପଇସା ଧାନ ଦେଇକି ଆଣିକି ଖାଇଲେ, ଘରେ ଫେରେ ବନେଇବି। ସାଙ୍ଗମାନେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ସବସ୍କ୍ରାଇବ ଗୋଟେ କରିଦେବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହବ।